अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ଆରେ, ରୁହନ୍ତୁ ରୁହନ୍ତୁ, ସମସ୍ତେ ରୁହନ୍ତୁ ରୁହନ୍ତୁ। ରାଧିକା, ତୁ ମୋ ମୁହଁକୁ ଏମିତି କ'ଣ ଚାହିଁକି ଅଛୁ? ଶୀଘ୍ର ଯା, ବନ୍ଦାପନା ଥାଳି ନେଇକି ଆସ। ଆଜି ଘରର ସାନ ବୋହୂଙ୍କର ଗୃହ ପ୍ରବେଶ ହବ। ଯା ଯା ଯା, ଜଲ୍ଦି ଯା।
ରହ ରାଧିକା। ବହୁରୂପୀ ନା ତୁ? କହ, ଏଇ ଦୁର୍ଗା ଅଭିନୟ କରିବା ପାଇଁ ଦେବିକା ତତେ କେତେ ଟଙ୍କା ଦେଇଛି? ମିଛ କହି ପୋଲିସ ହାତରେ ତୁ ମୋ ପୁଅକୁ ଆରେଷ୍ଟ କରିଦେଲୁ ନା?
ଜେଜେବାବା, ଆପଣ ଇଏ କ'ଣ କହୁଛନ୍ତି? ଇଏ କୌଣସି ବହୁରୂପୀ ନୁହନ୍ତି, ଇଏ ହେଉଛନ୍ତି ଦୁର୍ଗା ମାଉସୀ, ଆପଣଙ୍କ ସାନ ପୁଅ ଅଭିନବ କାକାଙ୍କର ଧର୍ମପତ୍ନୀ ଶ୍ରୀମତୀ ଦୁର୍ଗା ଅଭିନବ ମହାରଥୀ।
ତୁ ଚୁପ୍ କର। ତୋ ସହିତ ତ ମୋ ନାତି ଭଲ ଭାବେ କଥା ହବ, କିନ୍ତୁ ପ୍ରଥମେ ମୁଁ ଏ ସ୍ତ୍ରୀ ଲୋକକୁ ବୁଝେଇ ଦିଏ ମହାରଥୀ ପରିବାର ସହିତ ଖେଳିଲେ ପରିଣାମଟା କ'ଣ ହୁଏ।
ଶ୍ୱଶୁର ମହାଶୟ, ଯେମିତି ଅଶ୍ୱତ୍ଥାମାକୁ ଅମର ବର ମିଳିଥିଲା, ଠିକ୍ ସେମିତି ଆପଣଙ୍କ ବୋହୂ ଦୁର୍ଗାକୁ ବି ଅମର ବର ମିଳିଛି। ବାସ୍ ଏଇଆ ହିଁ ବୁଝିଯାଆନ୍ତୁ। ଦେଖନ୍ତୁ ନା, ଆପଣ ମୋତେ କେତେ ଥର ମାରିବାକୁ ଚେଷ୍ଟା କଲେ, ତଥାପି ମୁଁ ବଞ୍ଚିଛି। ମୋ ମଥାରେ ଏତେ ଥର ବନ୍ଧୁକ ଦେଲେ, ଆପଣଙ୍କ ସେ ପୁଅ ସେ ତ ମୋ ଉପରେ ଗୁଳି ବି ଚଲେଇଦେଲେ, ତଥାପି ମୋତେ ମାରିପାରିଲେନି। କାହିଁକି କହିଲେ? କାହିଁକି ନା ସ୍ୱୟଂ ମହାପ୍ରଭୁ ବି ଚାହୁଁନାହାନ୍ତି କି ଦୁର୍ଗାର ପ୍ରତିଶୋଧ ଅଧୁରା ରହୁ।
ତୋର ଏତେ ସାହସ, ତୁ ଏମପି ସାରଙ୍କ ସହିତ ଲଢ଼େଇ କରିବୁ? ମୁଁ ତତେ କେବେ ବି ଛାଡ଼ିବିନି।
ଶ୍ୱଶୁର ମହାଶୟ, ଲାଗୁଛି ଆପଣଙ୍କ ବୁଢ଼ା ହାଡ଼ରେ ଆଉ ଶକ୍ତି ନାହିଁ।
ସିକ୍ୟୁରିଟି, ଏ ସ୍ତ୍ରୀ ଲୋକ କିଏ ମୁଁ ଜାଣିନି, ଆକୁ ଧକ୍କା ମାରି ବାହାର କରିଦିଅ ଏଇଠୁ।
ଜେଜେ ବାବା, ଇଏ କିଏ ନୁହନ୍ତି, ଇଏ ହେଉଛନ୍ତି ଦୁର୍ଗା ମାଉସୀ, ଏ ଘରର ସାନ ବୋହୂ। ପ୍ଲିଜ ପ୍ଲିଜ ଜେଜେ ବାବା, ଆପଣ ଏମିତି କରନ୍ତୁନି ପ୍ଲିଜ।
ଚୁପ୍ ରୁହ ଦେବିକା, ଚୁପ୍ ରୁହ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ଯେ ଆପଣ ଆମ ଦୁର୍ଗା ମାଉସୀ? କୁହନ୍ତୁ।
ହଁ କୁହନ୍ତୁ, କ'ଣ ଅଛି ପ୍ରମାଣ ଆପଣଙ୍କ ପାଖରେ?
ମୋ ଛୁଆ।
ଯଦି ଆପଣଙ୍କ ପାଖରେ ଦୁର୍ଗା ମାଉସୀ ବୋଲି କିଛି ପ୍ରମାଣ ଅଛି, ତାହେଲେ ଯାଇ ଆପଣ ଏ ମହାରଥୀ ପରିବାରର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଆସିପାରିବେ। କିନ୍ତୁ ହଁ, ଆମ ଜେଜେଙ୍କ ସହିତ ଏମିତି ବ୍ୟବହାର କଲେ ଆମେ ତାକୁ କେବେ ବି ବରଦାସ୍ତ କରିପାରିବୁନି। ପ୍ଲିଜ୍ ଚାଲି ଯାଆନ୍ତୁ ଆପଣ ଏଠୁ।
ନିଅନ୍ତୁ।
ବୈଭବ ବାବୁ, କ'ଣ କରୁଛନ୍ତି ଆପଣ? ପ୍ଲିଜ ମୋ
ତମେ ଯାଅ ଦେବିକା।
ବୈଭବ ବାବୁ, ମୋ କଥା ଶୁଣନ୍ତୁ। ବୈଭବ ବାବୁ, ମୋ କଥା ଶୁଣନ୍ତୁ। ବୈଭବ ବାବୁ, ଏଇ ଦୁର୍ଗା ମାଉସୀ, ମୋ କଥା ଶୁଣନ୍ତୁ।
ବୈଭବ ବାବୁ, ମୋ କଥା ଶୁଣନ୍ତୁ। ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ଦୁର୍ଗା ମାଉସୀ। ମୁଁ ସତ କଥା କହୁଛି।
ତମେ କ'ଣ କହିବାକୁ ଚାହୁଁଛ ଦେବିକା? ତମେ ବହୁତ ବଡ଼ ରିପୋର୍ଟର। ହଁ, ଏ ଘରେ ଯାହା ବି ସବୁ ଅଘଟଣ ଘଟଣା ଘଟୁଛି ସେ ସବୁ ଆମେ ଜାଣିପାରୁନୁ, ତମେ ଜାଣିପାରୁଛ? ଏତେ ବର୍ଷ ହେଲା ଆମେ ଏ ଘରେ ରହି ଆସିଲୁଣି, କାହିଁ ଆମକୁ ତ କିଛି ଦେଖାଯାଉନି। ଏଇ କିଛି ଦିନ ହେଲା ତମେ ଏ ଘରକୁ ଆସି ତମକୁ ସବୁ କିଛି ଦେଖାଯାଉଛି, ରାଇଟ୍ ଦେବିକା? ମୁହଁରେ ଏମିତି ମେକଅପ୍ ଲଗେଇ ମିଡ଼ିଆ ସାମ୍ନାରେ ଯେଉଁ ମିଛ ଡ୍ରାମା କଲ କି ତମ ପ୍ରତି ଆମମାନେ ସବୁ ଡୋମେଷ୍ଟିକ୍ ଭାଇଲେନ୍ସ କରିଛୁ ବୋଲି, ତମକୁ ଟିକେ ଲାଜ ଲାଗିଲାନି ଦେବିକା? ହଁ, ଲାଜ ଲାଗିଲାନି ତମକୁ? ଛି ଦେବିକା, ତମେ ଏତେ ତଳକୁ ଖସିଯିବ ମୁଁ କେବେ ଭାବି ବି ନଥିଲି। ଅବଶ୍ୟ ସେ ଡେଡ୍ ବଡି MLA ମ୍ୟାଡ଼ାମଙ୍କର ନା ଆଉ କାହାର, ସେ କଥାଟା ମୋତେ ବି ଟେନସନ୍ ଲାଗୁଛି, କିନ୍ତୁ ସେଇଟା ବି ଏବେ ପୋଷ୍ଟମର୍ଟମ ପରେ ଜଣା ପଡ଼ିଯିବ।
ଆପଣଙ୍କ କହିବା ଅନୁସାରେ ମୁଁ ମୁହଁରେ ମେକଅପ୍ ଲଗେଇ ପୁରା ରିପୋର୍ଟରମାନଙ୍କ ସାମ୍ନାରେ କହିଲି କି ମୋ ପ୍ରତି ଡୋମେଷ୍ଟିକ୍ ଭାয়োଲେନ୍ସ ହେଇଛି। ଠିକ୍ କହିଲେ ଆପଣ। ମୋ ମୁହଁକୁ ଟିକେ ଲାଜ ନାହିଁ, ଆପଣ ଏକଥା କହିକି ଏକଦମ ଠିକ୍ କରିଛନ୍ତି। କିନ୍ତୁ ଆପଣଙ୍କ ବାବା ଆଉ ଜେଜେ କ'ଣ କଲେ କୁହନ୍ତୁ? ଆପଣଙ୍କ ବାବା ଆଉ ଜେଜେ MLA madam ଆଉ ତାଙ୍କ ଭଉଣୀଙ୍କ ପ୍ରତି ଯାହା ସବୁ କଲେ ଠିକ୍ କଲେ? ଏସବୁ କରିବା ପୂର୍ବରୁ ସେମାନଙ୍କୁ ଟିକେ ଲାଜ ଲାଗୁନଥିଲା?
ବାସ୍ ଦେବିକା, କ'ଣ କରିଛନ୍ତି ସେମାନେ? MLA madam ଆଉ ଦୁର୍ଗା ମାଉସୀଙ୍କ ପ୍ରତି କ'ଣ ଅନ୍ୟାୟ କରିଛନ୍ତି? MLA ମ୍ୟାଡ଼ାମଙ୍କ ପ୍ରତି ମୋ ବାବା ଆଉ ଜେଜେ କ'ଣ ଅନ୍ୟାୟ କରିଛନ୍ତି କାହିଁ ଆମେ ତ ଦେଖିନୁ। ତମେ କ'ଣ ଦେଖିଛ ଦେବିକା? କୁହ, କ'ଣ ଦେଖିଛ?
ଶୁଣନ୍ତୁ ତାହେଲେ ମୁଁ କ'ଣ ସବୁ ଦେଖିଛି, କାନ ଖୋଲିକି ଶୁଣନ୍ତୁ।
ବାସ୍, ତମ ମୁହଁରୁ ମୁଁ ଆଉ ପଦେ କିଛି ଶୁଣିବାକୁ ଚାହୁଁନି ଦେବିକା, କାହିଁକିନା ମୁଁ ଜାଣିଛି ତମେ ଯାହା ବି ସବୁ କହିବ ବେକାର କଥା କହିବ, ଯାର ନା କିଛି ଆଧାର ରହିବ ନା ମୂଲ୍ୟ। ଗୋଟେ କଥା ମନେ ରଖ ଦେବିକା, ତମେ ଏ ଘରେ ରହିବ ସତ, କିନ୍ତୁ ଆଜି ପରଠୁ ଆମ ଦୁଇ ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଉ ରହିବନି। ତମେ ଏ ଘରେ ବୋହୂ ହେଇ ରହିବ ସତ, କିନ୍ତୁ ମୋ ସ୍ତ୍ରୀ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।